ବାତ୍ୟା ଦାନାର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ବିରି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର 10ଟି ପଞ୍ଚାୟତରେ ବିରି ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଫଳରେ ବିରି ଗଛ ସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବ, ଏବେ ସେଇ ଚିନ୍ତାରେ ପଡ଼ିଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଆମେ ଅଛୁ ଆଳି 10 ପଞ୍ଚାୟତରେ। ଏଠି 10 ପଞ୍ଚାୟତ ଯେଉଁ ଚାଷୀ ରହିଛନ୍ତି, ବିଶେଷ କରି ବିରି ଚାଷ ଉପରେ ନିର୍ଭର କରିଥାନ୍ତି। ବାତ୍ୟା ଯେଉଁ ଦାନା ଆସିଲା, ଦାନା ପ୍ରଭାବରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବିରି ଚାଷ ହୋଇଛି ତା ଉପରେ ଚାଖେଣ୍ଡ ଉଞ୍ଚାର ପାଣି ରହିଛି, ପଚିଯିବାକୁ ବସିଲାଣି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବିଲ ଚାଷ କରିଥିଲେ? ଆମେ ଦେଖିପାରୁଛୁ ଆପଣଙ୍କ ବିରି ବିଲରେ ଚାଖେଣ୍ଡ ପାଣି।
ଆଜ୍ଞା, ମୁଁ 10 ଏକର ଜମି ଚାଷ କରିଥିଲି। ଚାଷ କଲେ କ'ଣ ହବ, ଦାନା ଆସିକି ତାର ଦାନା ନେଇଗଲା। 4-5 ଦିନ ହେଲାଣି ଯେଉଁ ବର୍ଷା ବାତ୍ୟା ଲାଗି ରହିଲା, ରହିଲା ପରେ ପୁରା ପାଣି ଶହ ଶହ ଏକର ଜମି ପାଣିରେ ବୁଡ଼ି ଯାଇଛି। ଆ ଦେହରେ ବିରି ଫସଲ, ପରିବା ଚାଷ ଯିଏ ବି କରିଥିଲେ ତାଙ୍କର ବି ସବୁ ନଷ୍ଟ ହେଇଗଲା, ଆଉ କିଛି ନାହିଁ। ଆମର ଇଏ ଧୋଇଆ ଅଞ୍ଚଳ ଲୋକ, ଏମାନେ ଧାନ ଉପରେ ନୁହେଁ, ଏମାନେ ବିରି ଉପରେ ବେଶୀ ନିର୍ଭର କରନ୍ତି। ବିରି ତ ଧୋଇଗଲେ ଏମାନଙ୍କର ସବୁ ସରିଗଲା, କାରଣ ବିରି ଉପରେ ନିର୍ଭର କରି ଏମାନେ ବିରି ଅମଳ ହେଲେ ଏମାନଙ୍କର ପରିବାର ପୋଷଣ ହୁଏ। ତେଣୁକରି ସରକାର ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ଲୋକମାନେ ଉପକୃତ, ନହେଲେ ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ କେତେ ପଞ୍ଚାୟତର ଚାଷୀ ଏଇ ମୁଗ ଚାଷ ଉପରେ ନିର୍ଭର କରନ୍ତି କି ବିରି ଚାଷ ଉପରେ?
ଆମ ଏଠି ପ୍ରାୟ 10ଟି ପଞ୍ଚାୟତ ବିରି ଫସଲ ଉପରେ ନିର୍ଭର କରନ୍ତି। 10 ମେନ୍ ହେଲା ବିରି ଫସଲ, ଧାନ ଫସଲ ହୁଏ ନା, କାରଣ ଇଏ ଧୋଇଆ ରାଜ୍ୟ। ମାନପୁର ଗାଁଟା ବି ଏକ ପ୍ରକାର ପୁରା ସାମାନ୍ୟ ବେଙ୍ଗ ଟିକେ ମୁତି ଦେଲେ ବି ପାଣି ବୁଡ଼ିକି ରହେ। ପ୍ରାୟ ଏପଟରେ ଦେଖିଥିବେ, ଟିକେ ବଡ଼ି ପାଣି ହେଲା କ୍ଷଣି ଘୋଷରା ରାସ୍ତାଘାଟ ସବୁ ମେନ୍ ରୋଡ଼ ଯେ ବୁଡ଼ିଯାଏ। କିନ୍ତୁ ଏ ଯେଉଁ 10 ପଞ୍ଚାୟତର ଲୋକ ଧାର ଉଧାର କରିକି ବିରି ଫସଲ ଆଣି ପକେଇଥିଲେ, ବିରି ତ ଏମିତି ଗଲା କି ବାତ୍ୟା ଆସିଲା, ତା ନାଁ ଦାନା, ଦାନା ବାତ୍ୟା ନାଁ ସିନା ଦାନା, କିନ୍ତୁ ଲୋକଙ୍କର ଦାନା ବି ଛଡ଼େଇ ନେଇଗଲା। ସେମାନେ କ'ଣ କେମିତି ଚଳିବେ? ସରକାର କ'ଣ ସାହାଯ୍ୟ କରିବେ? ସାହାଯ୍ୟ ଯେତେ କଲେ ବି ତାଙ୍କର ପେଟ ପୁରିବ ନାହିଁ।
କୋଉ କୋଉ ପଞ୍ଚାୟତ କ୍ଷତିଗ୍ରସ୍ତ ହବ?
ପଞ୍ଚାୟତ ଇଏ ଡିମିରିପାଳ, ଅର୍ଗଳ, ପେତପଡ଼ା, ଗୋବିନ୍ଦପୁର, ଠାକୁରପାଟଣା, ଭୂଇଁପୁର, ଏଇଭଳି ପ୍ରାୟ ପଞ୍ଚାୟତ କ୍ଷତିଗ୍ରସ୍ତ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ପାଣି ନିଷ୍କାସନ ସୁବିଧା ନାହିଁ।
ଆଜ୍ଞା, କଣ କହିବେ, କେତେ ବିଲ ଚାଷ କରିଥିଲେ? ଏବେ ବିଲର ଅବସ୍ଥା କଣ ଦେଖୁଛନ୍ତି?
ଆଜ୍ଞା, ମୁଁ 10 ଏକର ଜମି ଚାଷ କରିଥିଲି। ମୁଁ ହେଉଛି ଗୋଟେ ଭାଗ ଚାଷୀ। ଆମର ପୈତୃକ ସମ୍ପତ୍ତି ନାହିଁ। ମୁଁ ଭାଗ ଚାଷ ଆଣି କରେ। ମୁଁ କରେ ଯଦି ଭାଗ ଚାଷ, କିନ୍ତୁ ଲୋନ୍ ଆଣି କରେ। ହେଲା କି ଲୋନ୍ ମୁଁ 3 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି। 3 ଲକ୍ଷ ଟଙ୍କା ଲୋନ୍ ଆଣିକି ମୁଁ ଚାଷ କରିଥିଲି। ଟ୍ରାକ୍ଟର ବାଲା ସିଏ ନେଇଯାଇଛି, ଲକ୍ଷେ ଟଙ୍କା ନେଇଯାଇଛି। ଟ୍ରାକ୍ଟର ବାଲା ଲକ୍ଷେ ଟଙ୍କା ନେଇଛି। ମୋର ମଜୁରୀ ଫଜୁରୀ ନେଇକି ଏମିତି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେଇ ଚାଷରୁ ଯାହା ବାହାରେଇ ତା ଦେହରେ ମୁଁ ପ୍ରତିପୋଷଣ ହୁଏ। ମୋର 8 ଜଣ ପରିବାର। ଇଏ ପାଣି କମିଲେ ଯାହା ହବ କରିବ ନା ଆଉ। ଏଇ ସାଙ୍ଗେ ତୁମେ କ'ଣ କରିବ? ଏଇ ସାଙ୍ଗେ କିଛି କରିବାର ଉପାୟ ନାହିଁ।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ବିଲ ଚାଷ କରିଥିଲେ ଆପଣ? ଆଉ ବିରି ବି ଧରିଛନ୍ତି, ପଚା ବିରି ହାତରେ।
ପଚା ଧରିଛି। ଦେଖନ୍ତୁ, ମୁଁ 8-10 ଏକର ଜମି ଚାଷ କରିଛି କରଜ କରିକି, ସବୁ ଗୁଡ଼ା ନଷ୍ଟ ହେଇଯାଇଛି। ଆମେ ଖାଇବାକୁ ବି ପାଇବୁନୁ। ଆମେ କ'ଣ କରିବୁ ଚିନ୍ତା କରିପାରୁନୁ। ସରକାର କ'ଣ ଆ ଉପରେ ଚିନ୍ତା କରି କହିବେ, ଆମକୁ ସାହାଯ୍ୟ କରିବେ।
ଆପଣ ଶୁଣୁଥିଲେ ଚାଷୀଙ୍କ କଥା। ଚାଷୀ କହିବା କଥା ଯାହା ସମ୍ପୂର୍ଣ୍ଣ ଏ ଯୋଉ ଧୋୟା ଅଞ୍ଚଳ ରହିଛି 10 ପଞ୍ଚାୟତ, 10 ପଞ୍ଚାୟତର ଚାଷୀମାନେ ବିଶେଷ କରି କ୍ଷତିଗ୍ରସ୍ତ ହେବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।